ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲରେ ଯୋଡ଼ି ହେଇଛନ୍, ମୁଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ welcome କରୁଛେ। ଆଉ ଫ୍ରେଣ୍ଡସ୍, ଆଜକା ବହୁତ ହିଁ ଖାସ୍ ଜିନିଷଟି ଆପଣମାନଙ୍କୁ ଦେଖାବାର୍‌କେ ଯାଉଛେ, ଯେନ୍ଟା କି ହେଲା ଦେଶୀ ଚିକେନର ଝୋଲ। ଆଉ ସେଟା ଆଜ୍ଞାକର ହାତରଟା। ତ ଆମର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇ ବସୁଛି। ତ ସେଟା ଫେର୍ କାଏଁଥି ରନ୍ଧା ହଉଛେ କହୁନ୍, ଆପଣମାନେ ଗେସ୍ କରୁନ୍। ଆମେ ରାନ୍ଧୁଛୁ ଚୁଲିରେ। ଚୁଲିରେ ରାନ୍ଧଲେ ତ ବହୁତ ଟେଷ୍ଟ ଲାଗ୍ସି, ଜାନିଛନ୍ ଆପଣମାନେ।
ପଚରୁଛ କାଣା ଏଟା?
ତ ଚୁଲିରେ ରନ୍ଧା ଚାଲୁଛେ। ତ ରନ୍ଧା କେନ୍ତା କରି ଚାଲୁଛେ, କେନ୍ତା ପ୍ରୋସେସ୍‌ରେ ହଉଛେ, ଆର୍ ତାର୍ ମାନେ କେନ୍ତା ଦିଶୁଛେ, ଆଉ ତାର୍ ଟେଷ୍ଟ କେନ୍ତା ହଉଛେ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ଆପଣମାନେ ଯଦି ଦେଶୀ ଚିକେନ ଝୋଲ ମାନେ କେନ୍ତା ପ୍ରିପେୟାର ହଉଛେ ଦେଖବାର୍‌କେ ଚାହୁଁଛନ୍, ତ ମୋର୍ ଭିଡ଼ିଓରେ ଲାଗି ରହିଥୁନ୍, ଭିଡ଼ିଓ ବିଲକୁଲ ସ୍କିପ୍ ନାଇଁ କରୁନ୍। ଆଉ ଚାଲୁନ୍ ଦେଖମା କେନ୍ତା କରି ବନା ହଉଛେ। ଚିକେନ୍ ଆନିକିନା ଫ୍ରେଣ୍ଡସ୍, କାଟିକିନା ଘରେ ରଖା ହେଲାନ, ଆଉ ମସଲା ବି ବଟା ଚାଲିଛେ ସିଆଡ଼େ। ତ ଚିକେନ୍ ମାନେ ଗୋଟେ ଚିକେନ୍‌କେ ଏଇଟା ଗୋଟେ କୁକୁଡ଼ାକେ କାଟିକିନା ଅନା ହେଇଛେ, ଆଉ ସେଟା ଗୋଟେ ପ୍ଲେଟ୍‌ରେ ଏଇଟା ରଖା ହେଇଛେ। ଆଉ ଆଜି ବେଶୀ ହିଁ ସ୍ପେଶାଲି କାଣା ହେବା କି ଆମେ ରାନ୍ଧମୁ ଦେଶୀ ଚିକେନ୍‌କେ ଚୁଲିରେ। ଆଉ ଚୁଲିରେ ରାନ୍ଧଲେ ତ ମାଂସ ବହୁତ ହିଁ ଟେଷ୍ଟି ଲାଗ୍ସି, ଆପଣମାନେ ଜାନିଛନ୍। ତ ସେଥିର୍ଲାଗି ଆମେ ଚୁଲିରେ ରାନ୍ଧିକିନା ଆପଣମାନଙ୍କୁ ଦେଖାମୁ। ଆଉ ସେଟା ରାନ୍ଧବି ଆମର୍ ଆଜ୍ଞା, ଆଉ ତାକର୍ ହାତର୍ ମାଂସ ବହୁତ ଟେଷ୍ଟ ଲାଗ୍ସି ଫ୍ରେଣ୍ଡସ୍, ବହୁତ ବେଲେ ବହୁତ ହିଁ ଟେଷ୍ଟି ଲାଗ୍ସି। ତ ସିଆଡ଼େ ଚୁଲି ଜାଲୁଛନ୍ ମୋର୍ ଶାଶୁ, ଆଉ ଏଇଟା ଚୁଲି ଲଗେଇ ଦଉଛନ୍, ଚୁଲିରେ ରାନ୍ଧମୁ ଆମେ ଚିକେନ୍ ବୋଲିକିନା। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଏନ୍ତା ଲାଗି ରହିଥାଉନ୍ ଆଉ ଚାଲୁନ୍ ଦେଖମା ଆଜ୍ଞା କେନ୍ତା ପ୍ରୋସେସ୍‌ରେ ଦେଶୀ ଚିକେନ ଝୋଲ ବନଉଛନ୍ ଆଉ ଟେଷ୍ଟି ହଉଛେ ନା ନାଇଁ। ରାନ୍ଧବାର୍ ଲାଗି ଆମର୍ ଚୁଲି ଜଲା ଚାଲଲାନ ଆଉ ମା ଚୁଲି ଜାଲି ଦଉଛନ୍। ଯେହେତୁ ଚୁଲି ଆମକୁ ଜାଲି ନା ଆସେ, ଆଉ ସେଥିର୍ଲାଗି ମସଲା ବଟା ବି ଏଇଟା ସରିଲାନ। ଆଉ ଆଜ୍ଞା କାଟୁଛନ୍ ପିଆଜ, ଯେନ୍ଟାକି ପଡ଼ବା ଦେଶୀ ଚିକେନ ଝୋଲରେ। ଆଉ ଆପଣମାନେ ଲାଗି ରହିଥାଉନ୍, ଦେଖିବେ ଦେଶୀ ଚିକେନ ଝୋଲ କେନ୍ତା କରି କରାହଉଛି।
ସୋରିଷ ତେଲ।
କେନ୍ ତେଲ ପକାଲ ହୋ?
ସୋରିଷ ତେଲ।
ତ ଚୁଲି ଜଲା ହେଇକିନା ଫ୍ରେଣ୍ଡସ୍, କରେଇ ବସା ହେଲାନ, ଆଉ କରେଇରେ ଇହାଦେ ଦିଆ ହେଲା ସୋରିଷ ତେଲ। ଆଉ ଚିକେନ ତ କାଟିକି ରଖା ହେଇଛି, ଆପଣମାନେ ଦେଖିଲେ। ମା ଖାଇଲି ନା?
ରୁଟି ଦୁଇଟା ଖାଇବୁ ଯେ, ସେଥିରେ କେତେ ଚିନ୍ତା।
ପାତାଟାକୁ ଏମିତି ପୋଛିଦେବେ, ନହେଲେ ହାତଟା ସଲିବ। ହାତଟା ଏମିତି ପୋଛିଦେବେ ବୁଝେ। ଝାଡ଼ା ଝୁଡ଼ି ଯାଇଥିଲେ ଭଲ କରି ହାତ ଧୋଇଲୁ କି ନି? ମୁଇଁ କାଇଁ ଯାବି ଝାଡ଼ା? ନୁନ୍ କହିବୁ।
ତେଲଟା ନେଇଯ ତ।
ଆରେ ଇନ ଅଛି, ଭିଡ଼ିଓ କରିବୁ ବୋଲେ ସିନା ହେବା। ତୁଇ ହେନ ବଇଥିବୁ ଗଜପତି ବୋଇଲେ ଇଏ। ରହ, ଖାଇସାରୁ।
ଇ ଠିକ୍ କହୁଥିଲେ। ନିହାତି।
ସମୟରେ ଟମାଟୋଟା କାଟିକି।
ତେଲ ଗରମ ହେଇ ସାରିଲାନ ତ ଫ୍ରେଣ୍ଡସ୍, ସେଥିରେ ପକା ହେଲା ଏଟା ପିଆଜ। କେତେଟା ପିଆଜ ଦିଆହେଇଛି? ତିନିଟା?
ନି ବୋଇଲୁ ତାଙ୍କୁ।
ଚାରିଟା ପିଆଜ। ଚାରିଟା ପିଆଜ। ନିଆଁ ତ ବଢ଼ିଆ ଜଲୁଛେ, ଦଙ୍ଗ ଦଙ୍ଗ ପୁରା।
କଥା କରି ଦେଇଥିଲି।
କାଲି ୟୁଜ୍ କରିଦବ ଏଟା।
ନାଇଁ, ନାଇଁ। କାଣା କାଣା ଦିଆହେଇଛି ମସଲାରେ କି? ଅଦା, ଲେସୁନ ଆଉ ପିଆଜ। ଆଉ ଟିକେ ଲାଗ୍ବା ବୋଧେ।
ଜିରା ଧନିଆ ବି କାଟିନି।
ମସଲା ହେଲା ନ?
ଟିକେ।
ଆଉ ଟିକେ ହେବା ତାଲି।
ଜିରା ଧନିଆ ପାଉଡର ନେଲେ କେନ୍ ଭଲ ଲାଗବା? ଏଟା ପାଉଡର ବି ନାଇଁ।
ହଳଦୀ, ମିର୍ଚା ଗୁଣ୍ଡ। ରାଗଟା ବେଶୀ ନାଇଁ ଦିଅ ଛୁଆମାନେ। ମସଲା ଭାଜି ହେଇକିନା ପୁରା କରେଇନୁ ଛାଡ଼ିଗଲାନ, ଆଉ ତେଲ ବି ବାହାରି ଆଇଲାନ ବାହାରିକି।
ମିଟ୍ ମସଲା ଟିକେ ଧରି ଆଣିବେ କହିଲେ ତ ପୁଡ଼ି ଯିବା ସେଟା।
ମସଲା ଟିକେ ଭାଜି ହେଇ ସାରିଲା ଯେନ୍ତା ଫ୍ରେଣ୍ଡ, ସେଥିରେ ପକେଇଥିଲି ଆଜ୍ଞା ଇହାଦେ ଚିକେନ୍। ଆଉ ଚିକେନ୍ ଦେଇକିନା ଭଲ୍ କରି ସେଥିରେ ମାନେ ଦିଆହେଲା ଲୁଣ ଟିକେ, ଆଉ ତାପରେ ମାନେ ସ୍ୱାଦ ହିସାବେ ଯେନ୍ତା ଖାଇବେ ନିଜର ସ୍ୱାଦ ହିସାବେ ଲୁଣ ପକାବେ। ଆଉ ତାପରେ ଏଥିରେ ପାଣି ଦିଆ ନାଇଁ ହେବାର୍ ଇହାଦେ। ଆଉ ଭଲ୍ କରି କଷା ହେବା ଚିକେନ୍କେ। ଯେତେ କଷିବେ ହେତ୍କି ହିଁ ଟେଷ୍ଟ ଲାଗ୍ବା। ଆଉ ଦେଖୁନ୍, କଷି ବି ଟିକେ ହେଇ ଆସିଲାନ ଯେ ସାଇଡ଼୍ ମାନଙ୍କୁ ତେଲ ମାନେ ପୁରା ଛାଡ଼ି ଛାଡ଼ିକିନା ବବଲ୍ସ ହେଇଗଲାନ। ଆଉ ତାହିରୁ ଇହାଦେ ଦିଆହେବା ଏଥିରେ ଟମାଟର, ଆଉ ଛୁଆମାନେ ଖାଇବେ ବୋଲି ଆଲୁ କଟା ହେଇକି ରଖା ହେଇଛେ। ଆଉ ଟିକେ ଭଲ୍ କରି କଷି ହେଇଗଲା ପରେ ତାପରେ ସେଥିରେ ପକେଇଦେମା। ଚିକେନ୍ ଅଧାତିଆ କଷି ହେଇ ସାରିଲା ପରେ ସେଥିରେ ପକେଇଦେଲି ଇହାଦେ ଆଜ୍ଞା ଆମର୍ ମାନେ ଆଲୁକେ। ଆଉ ତାପରେ ଆଲୁ ବି କଷମା। ଆଉ ଫ୍ରେଣ୍ଡ, ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେନ୍ତା ମାନେ ମସଲା କଷଲା ବେଲେ ନିଆଁଟା ଦଙ୍ଗ ଦଙ୍ଗ ଜଲୁଥିଲା, ସେଟାକେ ଟିକେ କମେଇଦେବେ, କାରଣ ଚିକେନ୍ ତ ସିଝବାର୍, ଦେଶୀ ଚିକେନ୍ ସିଝବାର୍କେ ବହୁତ ବେଲ୍ ଲାଗ୍ସି ଆଉ ବ୍ରଏଲର୍ ଚିକେନ୍ ଜଲ୍ଦି ସିଝି ଯାଏସି। ତ ହେଥିର୍ଲାଗି ସେଥିରେ ମାନେ ଆଞ୍ଚକେ କମେଇଦେବେ ବେଲେ ସିଝବା ଭଲ୍ କରି ଟିକେ। ଆଉ ଏଇଟା ତ କଷବାର୍ ବହୁତ ହିଁ ଜରୁରୀ, ଯେହେତୁ ମାଂସ ମାନେ ଭଲ୍ କରି ନାଇଁ କଷବେ ବେଲେ ଭଲ୍ ନାଇଁ ଲାଗେ। ଆଉ ତାପରେ ଦେଖୁନ୍, ଟିକେ ଯେନ୍ତା ଭଲ୍ କଷି ହେଇଗଲା, ତାପରେ ସେଥିରେ ଆଜ୍ଞା ପକେଇଦେଲେ ଟମାଟର। ଆଉ ଭିଡ଼ିଓରେ କଣ୍ଟିନ୍ୟୁ କରିଥାଉନ୍, ଆଗ୍କେ କାଣା କରୁଛନ୍ ଦେଖତେ ଯିମା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର୍ ଦେଶୀ ଚିକେନ ଝୋଲ କେନ୍ତା କରି ରନ୍ଧା ହେଇଛେ ଆଉ କେନ୍ତା କଲର୍ ବି ଆସିଛେ, ଆଉ ଖାଇବାର୍କେ ବି ଫ୍ରେଣ୍ଡସ୍ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବୋଲେ ବହୁତ ଟେଷ୍ଟି ଥିଲା। ଆଉ ଆପଣମାନେ ବି ଥରେ ବନଉନ୍ ଘରେ, ନିଜେ ଖାଉନ୍, ନିଜର ପରିବାରକେ ଖାଇବାର୍କେ ଦଉନ୍ ଆଉ ସମସ୍ତେ ଖୁସିରେ ରହୁନ୍। ଆଉ ସବୁଥିରୁ ବେଶୀ ଟେଷ୍ଟି ଥିଲା କାଏଁଥିର୍ କହେମି କେଁ ଫ୍ରେଣ୍ଡସ୍, ଆପଣମାନେ ବି ଦେଖିକିନା ଜାନିପାରିଥିବେ କି ଚିକେନ୍କେ ମାନେ ଚୁଲିରେ ରନ୍ଧା ହେଇଥିଲା। ଚୁଲିରେ ରନ୍ଧା ହେଇଥିଲା ବୋଲି ତାର୍ ଟେଷ୍ଟ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ। ଢେଙ୍କି ସାଲେ ବୋଲୁନ୍ ତ ଢେଙ୍କି ଏଇଟା ଆମର ଦେଖୁନ୍, ଆଉ କିଏ କିଏ ମାନେ ଦେଖିଥିବେ କି ନାଇଁ ଦେଖିଥିବେ, ଆମର୍ ବାରିଆଡ଼େ ଏବେ ବି ଯେନ୍ ପୁରୁଣା ପ୍ରୋସେସ୍ରେ ଥିଲା ଢେଙ୍କି, ଇହାଦେ ବି ଆମର୍ ଘରେ ଢେଙ୍କିଟେ ଲଗା ହେଇଛେ। ଡାଲି ଦୁଲା ଆଉ ଯାର୍ ବି କାଣା ଛରବାର୍ ଥିବା କି ଢେଙ୍କିରେ କୁଟବାର୍ ଥିବା, ଆମର୍ ଘରକେ ଆଏସନ୍ ଆଉ ଇନ ମାନେ ଢେଙ୍କିରେ ସେ ତାକର୍ ଜିନିଷ୍ ମାନେ କୁଟି କୁଟା କରି ଯାଏସନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ କି ଆଜିରଟା ଏତ୍କିରେ ରଖୁଛେଁ। କାଲ୍କି ନୂଆଟେ ଭିଡ଼ିଓ ନେଇକିରି ମୁଇଁ ସଚି ଆପଣମାନଙ୍କର ସାମ୍ନାକେ ଆସ୍ମି। ସେତେବେଲେ ଲାଗି ରହିଲି, ଜୟ ଜଗନ୍ନାଥ।